ପାଗଳାଟା କିରେ ତୁ, ଏତେ ପାଗଳ? ଓଡ଼ିଆ ଫିଲ୍ମ ତମେ ନ କଲେ ଢୋ। ଆସିଗଲା ପାଗଳା ଭଳିଆ ହେଇକିରି କହିଲା, ମୁଁ ଏସା କରିବିନି, ତେସା କରିବିନି, ମୁଁ ଆଉ ଓଡ଼ିଆ ଫିଲ୍ମ କରିବିନି, ଓଡ଼ିଆ ଫିଲ୍ମ ନ କଲେ ଓଡ଼ିଆ ଆଉ ଚାଲିବନି। ଚାଲି ଆସିଲା କେଉଁଠୁ? ଅନୁଭବ ମହାନ୍ତି ଫୋନ୍ କରିବେ ମନୋଜ ଭାଇଙ୍କି, କାହିଁକି କଲେନି? ଯାହା ପାଇଲ କହି ଚାଲିଲ ନାଇଁ। ଜୟ ଜଗନ୍ନାଥ। ଏ ଭିଡ଼ିଓଟି ସ୍ପେଶାଲି ବନା ହେଉଛି ଏବେ ଆମର ଟ୍ରେଣ୍ଡିଂରେ ଚାଲିଥିବା ମନୋଜ ଭାଇ, ତାକୁ କଥାକୁ ତ ରୂପାନ୍ତର କରି କ'ଣ କୁଆଡ଼େ ଗଲାଣି। ତା ରାଜ୍ୟ ବିଭାଜନର କଥା ଉଠିଲା ତ ରାଜ୍ୟ ବିଭାଜନର କଥା ଉଠିଲା, ବଡ଼ କଥା ନୁହଁ। ରାଜ୍ୟ କେବେ ବିଭାଜନ ହେବନି, ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ବି ନାହିଁ। କିନ୍ତୁ ସ୍ପେଶାଲି ଦୁଇ ଖଣ୍ଡ ଯେଉଁ କରିବାକୁ ଚାହୁଁଥିବା ଜଣେ ଆମର ଭାଇ, କଳାକାର ଭାଇ ଜୋଜୋ, ଜୋଜୋ ବାବୁ, ଏଇଟା ସ୍ପେଶାଲି ଆପଣଙ୍କ ପାଇଁ। ଆପଣ କାହିଁକି ଏତେ ଉତ୍ତ୍ୟକ୍ତ ହେଇ ନିଜର ବିପି ବଢ଼େଇ କେତେ କଥା କହିଗଲେ? ଠିକ୍ ଅଛି, ଆପଣଙ୍କୁ କେଉଁଟା କ'ଣ ଖରାପ ଲାଗିଥିବ କହିଲେ, କିନ୍ତୁ ଗୋଟିଏ କଥା ତା ଭିତରେ କହିଲେ ପ୍ରଥମରୁ, ଅନୁଭବ ମହାନ୍ତି ତମେ କାହିଁକି ଫୋନ୍ କଲନି ଆମ ମନୋଜ ଭାଇଙ୍କି? ଅନୁଭବ ମହାନ୍ତି ଫୋନ୍ କରିବେ ମନୋଜ ଭାଇକି ଯେ ଭାଇ ଆସ, ଭୁଲ ହେଇଗଲା ଆମର। ପାଗଳା ଫାଗଳା ହେଇଯାଇଛୁ କି? ମୁଣ୍ଡ ଫୁଣ୍ଡ କାମ କରୁନି କି? ଯେମିତି ମାନେ ଓଡ଼ିଆକୁ ଦ୍ୱିଖଣ୍ଡ କରିବା କଥା ବଡ଼ ବଡ଼ ନେତା ବି କହିଲେଣି, ତମେ ବି ପାଗଳା ହେବା ସ୍ୱାଭାବିକ। ଏମିତିରେ ଏତେ ବି ପାଗଳା ହୁଅ ନା ମ। ଅନୁଭବ ମହାନ୍ତି ଫୋନ୍ କରିବେ ମନୋଜ ଭାଇଙ୍କି, କାହିଁକି କଲେନି? ଯାହା ପାଇଲ କହି ଚାଲିଲ ନାଇଁ। ତମେ ଓଡ଼ିଆ ଫିଲ୍ମ ଆଉ କରିବନି, ଏହା ଶପଥ ନେଇଛ। ଦେଖ, ଭଗବାନ କଳା ଦେଇଛି, ଓଡ଼ିଆ ଫିଲ୍ମ କରିବନି ସେଇଟା ତୁମର ବ୍ୟକ୍ତିଗତ ମନ୍ତବ୍ୟ ହେଇପାରେ। ଓଡ଼ିଆ ଫିଲ୍ମ ତୁମେ ନ କଲେ ଢୋ, ଆଉ କ'ଣ ଚାଲିବ? ଓଡ଼ିଆ ସିନେମା ଆଉ ଚାଲିବ, ବନ୍ଦ ହେଇଯିବ, ଏଇଥର ବନ୍ଦ ହେଇଯିବ। ଜୋଜୋ କରିବନି ଆଉ। ଏ କଥା କହି ଦେଖ, ତମର ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ମା ସମଲେଇଙ୍କୁ ଆମେ ବି ଭକ୍ତି କରୁ, ସମ୍ବଲପୁର ଭାଷାକୁ ଆମେ ସମ୍ମାନ କରୁ, ମାନେ ସମ୍ବଲପୁର ପ୍ରତ୍ୟେକଟି ମଣିଷଙ୍କୁ ଆମେ ସମ୍ମାନ କରୁ, ସେପଟ କଳାକାରଙ୍କୁ ସମ୍ମାନ କରୁ। ଆଉ ମୁଁ ମୋ ପୂର୍ବ ଭିଡ଼ିଓରେ କ'ଣ କେଉଁଠି କ'ଣ କହିଦେଇଥିବି, ଯଦି କାହାକୁ କଷ୍ଟ ହେଇଥିବ ସେଥିପାଇଁ ଦୁଃଖିତ। କିନ୍ତୁ ଅନୁଭବ ମହାନ୍ତି ଫୋନ୍ କରିଥାନ୍ତେ, ଅନୁଭବ ମହାନ୍ତି ଏସା ତେସା ଯାହା କହିଲେ ଆପଣ, ଆଉ କ'ଣ କହିଲେ, ଜିତୁ ରାଉତ କହିଲେ ଯେ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ସୁଯୋଗ ଦିଆଯିବନି, ପୋଷ୍ଟ ଫେସବୁକ୍ରେ ପୋଷ୍ଟ ହେଇଥିଲା। ଏଟା ବିଲକୁଲ ସତ କଥାଟା ସେ ପୋଷ୍ଟ କରିଥିଲେ। ତା ଅର୍ଥ କ'ଣ ମାନେ ସବୁକୁ ଖଣ୍ଡ ଖଣ୍ଡ କରିଦିଆଯିବ? ଜଣେ କେଉଁ ପରିସ୍ଥିତିରେ କ'ଣ ଲେଖିଛି, କିଛି କେଉଁ ପରିସ୍ଥିତିରେ କ'ଣ କହିଛି। ମୁଁ ବି ତ କହୁଛି, ମୁଁ ଆଉ ପୂର୍ବ ଭିଡ଼ିଓରେ ଭୁଲଭାଲ କଥା ବି କହିଛି, ଯେଉଁଟା କହିବା କଥା ନୁହଁ। କାରଣ ମା ସମଲେଇ, ପଶ୍ଚିମ ଓଡ଼ିଶା ଜିନ୍ଦାବାଦ, ସବୁ ଓକେ। ସବୁ ସରିଲା ପରେ ସମସ୍ତେ ଯେତେବେଳେ ଚାହୁଁଛନ୍ତି ଗୋଟେ ସମାଧାନ ହେଇଯାଉ, ଆମେ ଭାଇ ଭାଇ ମିଶି କାମ କରିବା, ସେଇ ସମୟରେ ତୁମେ ଚାଲି ଆସିଲ, ମାନେ ମୁଁ କରିବିନି, ମୋ ଓଡ଼ିଆ ସିନେମା କରିବାନି, ଏସା କରିବାନି, ପରିବାନି, ବିପି ବଢ଼େଇ ଦେଇ ବଇଛ। ଆରେ ପାଗଳାଟା କିରେ ତୁ? ହେଁ, ଏତେ ପାଗଳ? ଅନୁଭବ ମହାନ୍ତି ଫୋନ୍ କଲେନି, ଜିତୁ ମାନେ ଘର କଥା, ଆଉ ଘର କଥା ମ ନାଇଁ ଭାବିଦେଲୁ, ଆଉ କାହିଁକି ଆଇଲନି, କାହିଁକି ଖାଇଲନି, ଘର କଥା। କେଡ଼େ କେଡ଼େ ଲୋକ ମୁଣ୍ଡ ଖେଳଉଛନ୍ତି। ଆସିଗଲା ପାଗଳା ଭଳିଆ ହେଇକିରି କହିଲା, ମୁଁ ଏସା କରିବିନି, ତେସା କରିବିନି, ମୁଁ ଆଉ ଓଡ଼ିଆ ଫିଲ୍ମ କରିବିନି, ଓଡ଼ିଆ ଫିଲ୍ମ ନ କଲେ ଓଡ଼ିଆ ଆଉ ଚାଲିବନି। ଚାଲି ଆସିଲା କେଉଁଠୁ? ସାନ ଭାଇଟା ହବୁ ତୁ, ଏତେ ଉତ୍ତ୍ୟକ୍ତ କ'ଣ ହେଉଛୁ? ଅନୁଭବ ମହାନ୍ତି ସୁପରଷ୍ଟାର, ସେ ତାକୁ ନେଇକି ଆମ ଛାତି ଗର୍ବ ଫୁଲିଯାଏ ଗର୍ବରେ। ଆଉ ଜିତୁ ରାଉତ ଲେଖିଦେଲେ, ତମେ ସେଇଭଳିଆ କଥାବାର୍ତ୍ତା କଲ, ଲେଖିଦେଲେ, କ'ଣ ହେଇଗଲା ସେଠୁ? ଆଜ୍ଞା, ସବୁ ପଶ୍ଚିମ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ, ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଜଣେ ଭାଇ ହିସାବରେ ଅନୁରୋଧ, ଏମିତି ଆଉ କରନ୍ତୁନି। ଅରିନ୍ଦମ ସୁପରଷ୍ଟାର ଆମର ବି ଅନୁରୋଧ କରିଥିଲେ, ବଡ଼ ବଡ଼ ଲୋକ ବି ଅନୁରୋଧ କଲେଣି, ଏମିତି ଆଉ କରନ୍ତୁନି, ବହୁତ ହେଇଗଲା। ଆସ ଭାଇ ଭାଇ ମିଶିକି କାମ ଚାଲୁ। ଜୋଜୋ, ଯଦି ଟିକିଏ ବି କଳା ପ୍ରତି ତୁମର ସମ୍ମାନ ଥିବ, ସେ ଉତ୍ତ୍ୟକ୍ତ ଖସେଇ କେମିତି ସମାଧାନ ହେବ, କେମିତି ସମସ୍ତେ ମିଶିବେ। ତୁମେ ବି ବହୁତ ଭଲ କଳାକାର, ତୁମକୁ ଦେଖିଲେ ହଜାର ଲୋକ ରାତି ପାଇଲେ ହସୁଛନ୍ତି, ଖୁସି ହେଉଛନ୍ତି। ମୁଁ ଗୋଟେ ଭାଇ ହିସାବରେ କ'ଣ କହୁଛି, ଯଦି ପାରିବ ଗ୍ରହଣ କରିବ। ଆଉ ଯେଉଁମାନେ ଏଟା ଦେଖିଲା ପରେ ଗ୍ରହଣ ନ କରିକିରି ଯାହା କହିବା କଥା କମେଣ୍ଟରେ କହୁଛ, ମୁଁ ସେଟା ବୁଝୁଛି। ମୁଁ ଭଲ ଆନ୍ସର୍ ବି ଦେଉଛି ଯେ ଆରେ, ମୋ ବୁଝି କହିବା ଉଦ୍ଦେଶ୍ୟ ସେୟା ନୁହଁ। କଳାକୁ ବଞ୍ଚାଅ, କଳାକାରଙ୍କୁ ବଞ୍ଚାଅ, ଓଡ଼ିଶାକୁ ବଞ୍ଚାଅ, ଓଡ଼ିଶାର ନାଁ ଆଗକୁ ଯାଉ, ବହୁତ ଆଗକୁ ଯାଉ ଆଉ ଯିବ ମଧ୍ୟ, କାରଣ ଜଗନ୍ନାଥ ଆମର ସାହା ଭରସା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଆଉ ଯେଉଁ କହୁଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କୁ କେହି ଖରାପ ଭାବୁନାହାନ୍ତି। ପଶ୍ଚିମ ଓଡ଼ିଶା ଜିନ୍ଦାବାଦ, ସମ୍ବଲପୁରୀ ଭାଷା ବି ଜିନ୍ଦାବାଦ। କିନ୍ତୁ ତା ଭିତରେ, ଏ ସବୁ ଭିତରେ ଓଡ଼ିଶା ଅଛି ନା। ସମସ୍ତଙ୍କୁ ଜୁହାର, ମା ଜୟ ମା ସମଲେଇ। କିନ୍ତୁ ଏ ସ୍ପେଶାଲ ଭିଡ଼ିଓଟି ଜୋଜୋ ତୁମ କାନରେ ପଡ଼ିବା ଦରକାର। ଯେତିକି ବି ତୁମ କାପାସିଟି, ତୁମେ ସମାଧାନ ପାଇଁ ଆଗେଇ ଚାଲ। ତୁମ ସାଙ୍ଗମାନଙ୍କୁ କୁହ, ସମସ୍ତଙ୍କୁ କୁହ, ଗୋଟେ ଭାଇଚାରା ହେଇଯାଉ, ଜମିଯିବ ଦେଖିବ। ଜୟ ଜଗନ୍ନାଥ।
ଜୋଜୋ ଭାଇକୁ ମୁଁ ଭଲ ପାଉଥିଲି, ଆଜି ମୁଁ ସତରେ ଘୃଣା କରୁଛି। ଆଉ ଗୋଟେ କଥା, ଆପଣ ନିଜେ ରାଗିକି କହିଲେ କି ମୋ ମନକୁ ଆସୁଛି ଗଲତ ଭାଷା କହିବାକୁ। କ'ଣ କହିଲେ? ଗଲତ ଭାଷାରେ ସବୁକିଛି କହିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ କହିବାକୁ ଚାହୁଁନି। କ'ଣ ଧମକ ଦେଉଛନ୍ତି? କାହାକୁ ଧମକ ଦେଉଛନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରିକୁ, କଳାକାରମାନଙ୍କୁ, କାହାକୁ ଧମକ ଦେଉଛନ୍ତି ଆପଣ? ଆପଣ କିଏ ଧମକ ଦେବାକୁ? ନିଜ ପରିଚୟ ଦେଖନ୍ତୁ। କାହିଁକି କହିଲେ? ଆଉ ଗୋଟେ କଥା କ'ଣ କହିଲେ? ଚାରିଟା ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ହେଇଯିବ। ଆଜ୍ଞା, ପ୍ରଡ୍ୟୁସର ମାନେ ଏଠି ମୂର୍ଖ ନୁହନ୍ତି, ଡାଇରେକ୍ଟର ମାନେ ମୂର୍ଖ ନୁହନ୍ତି କେହି। ନିଜ ସମସ୍ତେ ପଇସା ଲଗେଇ ଜାଣିଛନ୍ତି, ଫିଲ୍ମ କରୁଛନ୍ତି। ଫିଲ୍ମରୁ ଆପଣ ଯଦି 50,000 ଟଙ୍କା ଆପଣ ନେଇଛନ୍ତି କହୁଛନ୍ତି, ଜଣେ ଗୋଟେ କ୍ୟାରେକ୍ଟର ଭାବରେ, କେମିତି କହିପାରୁଛନ୍ତି ଚାରିଟା ମ୍ୟୁଜିକ୍ ଭିଡ଼ିଓ ଜାଗାରେ ଗୋଟେ ଫିଲ୍ମ ହେଇପାରିବ? କେମିତି ଏମିତି ସବୁ ଭୁଲ ଷ୍ଟେଟମେଣ୍ଟ ଆପଣ ଦେଉଛନ୍ତି? ଆପଣଙ୍କୁ ଖରାପ। ଆଉ ଗୋଟେ କଥା, ଜିତୁ ରାଉତ ଭାଇଙ୍କୁ ମୁଁ ତ ଛୋଟବେଳୁ ଜାଣିଛି, ମୁଁ କହୁଛି, ଗର୍ବରେ କହୁଛି, ମୁଁ ତାଙ୍କର ଅଭିନୟ ଦେଖିଛି, ନିର୍ଦ୍ଦେଶକ ଭାବରେ ଜାଣିଛି। ଆପଣ ତାଙ୍କୁ ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି? କାହିଁକି ଆପଣ ଏମିତି ବ୍ୟବହାର ଦେଉଛନ୍ତି? କାହାକୁ ଦେଉଛନ୍ତି? ସେ ଜଣେ କଳାକାର। ଜଣେ କଳାକାରକୁ ଆପଣ ଏମିତି ବ୍ୟବହାର ଦେବା କ'ଣ ଆପଣଙ୍କୁ ଶୋଭନୀୟ? ନିଜକୁ ଠିକ୍ କରନ୍ତୁ। ଏ ବାଚାଳାମି ଆଉ କରନ୍ତୁନି। ସେ ମନୋଜ ଭାଇ ଯେମିତି ବାଚାଳାମି କରୁଥିଲେ, ଆପଣ କରନ୍ତୁନି। କାହିଁକି ସେଦିନ ଯେଉଁ ଭିଡ଼ିଓ କଲେ, ସେ ଭିଡ଼ିଓରେ ଆପଣ ରୂପଶ୍ରୀ କଥା କାହିଁକି ନ କହିଲେ? ଆପଣଙ୍କୁ ମୁଁ ପଚାରୁଛି, ସେ ଆପଣଙ୍କର ନିଜ ଭଉଣୀ ନୁହଁ ନା ନିଜ ଘର ଲୋକ ନୁହଁ? ସେ ନ୍ୟାୟ କାହିଁ ଅଛି ତାର? ତାକୁ ନ୍ୟାୟ ଦେଇଛନ୍ତି? ମନୋଜ ଭାଇ ଆଜି ଯାଇ ଚୁପ୍ କାହିଁକି? ମନୋଜ ଭାଇ ଆଜି ପର୍ଯ୍ୟନ୍ତ ରୂପଶ୍ରୀ ବିଷୟରେ କିଛି କହୁନାହାନ୍ତି କାହିଁକି? କିଏ ଦାୟୀ ତା ପାଇଁ? ତମେ ବି ଆପଣ କହୁଥିଲେ, ଏବେ ତମେ କହିଲି। ଜୋଜୋ ଭାଇ, ତମେ ଏତେ କଥା କହିଲ, ରୂପଶ୍ରୀ କଥା କାହିଁ ନ କହିଲ? କ'ଣ ଜଣା ନଥିଲା ନା ଯେଉଁମାନେ କହିଥିଲେ ଏମିତି କରିବାକୁ କି ଯେଉଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଯେଉଁ ହଉଛ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କ'ଣ ଗୋଟେ ଝିଅକୁ ସମ୍ମାନ ଦେବାର ନଥାଏ? କ'ଣ କହିବେ ମନୋଜ ଭାଇଙ୍କ ସ୍ତ୍ରୀ ମାନା ଭାଉଜଙ୍କୁ ଆପଣ? ସେ ତାଙ୍କ ନିଜ ସ୍ୱାମୀ ବିଷୟରେ ଯାହା କହିଛନ୍ତି, ଆସିପାରିବେ ଲାଇଭ୍ କହିପାରିବେ? ମାନା ଭାଉଜଙ୍କ କୋଶ୍ଚିନ୍ ଆନ୍ସର ଦେଇପାରିବେ ଆପଣ? ପ୍ରକୃତ ସତ୍ୟତା କହିପାରିବେ? ସାହସ ଅଛି? ଜିତୁ ରାଉତ ଭାଇ, ଅନୁଭବ ଭାଇଙ୍କୁ ଆପଣ ଖରାପ କହୁଛନ୍ତି, କିଏ ଆପଣ? ଆପଣଙ୍କ ପରିଚୟ କ'ଣ ପ୍ରଥମେ ଦେଖନ୍ତୁ। କାହିଁକି ଆପଣ କହୁଛନ୍ତି? ନିଜକୁ ବଦଳାଇ ଦିଅନ୍ତୁ। ମା ସମଲେଇଙ୍କର କରୁଣା ଆପଣଙ୍କ ଉପରେ ରହିବ। ନିଜକୁ ବଦଳାଇ ଦିଅନ୍ତୁ, ଏତିକି କହୁଛି। ପ୍ରଥମେ ଚେଷ୍ଟା କରନ୍ତୁ ଯାହା ହେଇଛି ତାକୁ ସମାଧାନ କରିବାକୁ, ଓଡ଼ିଶାକୁ ଦୁଇ ଫାଳ କରିବାକୁ ନୁହଁ। ପ୍ରଥମେ ଚେଷ୍ଟା କରନ୍ତୁ ସମ୍ମାନ ସହ ଓଡ଼ିଶାରେ ରହିବା ପାଇଁ, ଅସମ୍ମାନ କରିକି କାହାକୁ ନୁହଁ। ମନୋଜ ଭାଇଙ୍କର ସ୍ତ୍ରୀ ମାନା ଭାଉଜଙ୍କୁ ପ୍ରକୃତ ନ୍ୟାୟ ମିଳିବା ଦରକାର। କେମିତି ମିଳିବ ସେ ସମସ୍ତେ ଆମେ ଚେଷ୍ଟା କରିବା। ରୂପଶ୍ରୀ ପଣ୍ଡାଙ୍କୁ ତାଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ କ'ଣ ପାଇଁ ଆଜି ସେ ଅଭିଯୋଗରେ କେହି କାହିଁକି ମୁଣ୍ଡ ପୁରଉନାହାନ୍ତି? ମନୋଜ ଭାଇ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି, କିଛି ବି କହୁନାହାନ୍ତି? ଆଉ ଜୋଜୋ ଭାଇ, ଆପଣଙ୍କୁ ଆଜି ଶେଷ ଥର ପାଇଁ ଆମେ ଗୋଟେ ଦର୍ଶକ ଭାବରେ ମୁଁ କହୁଛି, ଜନସାଧାରଣ ଭାବରେ କହୁଛି, ଯଦି କଳାକୁ ଭଲ ପାଉଛନ୍ତି, କଳାକୁ ଭଲ ପାଆନ୍ତୁ। ଯେଉଁଟା କହିଲେ ନା ମୁଁ ଆଉ ଓଡ଼ିଆ ଫିଲ୍ମ କରିବିନି, ଆଜ୍ଞା କିଏ ଡାକୁଛି ଆପଣଙ୍କୁ କରିବାକୁ? ବହୁତ ଲୋକ ଅଛନ୍ତି, ବହୁତ କମେଡ଼ିଆନ ଅଛନ୍ତି ଏଠି, ସମସ୍ତେ କରିବେ। ଯିଏ ସମ୍ବଲପୁରରୁ ବି ଆସିବେ, ସିଏ ଆସିବେ, କରିବେ, ସେମିତି କିଛି ନାହିଁ। ଓଡ଼ିଶା କେବେ ଦୁଇ ଭାଗ ହେବନି। ଆପଣ କାହିଁ ଦୁଇ ଭାଗ କରିବାକୁ କିଏ? କ'ଣ ନୂଆ ସରକାର କରିବେ ସେଠି? ମନୋଜ ଭାଇ ହେବେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ସେଠି ରାଜ୍ୟପାଳ ଜଣେ କିଏ ହେବେ, ସେଠି ସବୁ ଅଲଗା ମନ୍ତ୍ରୀ ହେବେ। ନୂଆ ସରକାର କରିବାକୁ ଯୋଜନା ଅଛି।
କରିପାରିବେ ନାହିଁ। ଆପଣଙ୍କୁ ଜଣେ ଦର୍ଶକ ଭାବରେ ମୁଁ କହୁଛି, ଏ ଉଦ୍ଦେଶ୍ୟ କେବେ ବି ଆପଣଙ୍କର ସକ୍ସେସ୍ ହେବନି, କେବେ ବି ଫଳପ୍ରଦ ହେବନି। ରହିଲି, ଜୟ ଜଗନ୍ନାଥ। ନିଜର ବ୍ୟବହାରକୁ ବଦଳାନ୍ତୁ ମନୋଜ ଭାଇ ଆଉ ଜୋଜୋ ଭାଇ, ଅନୁରୋଧ ରହିଲା। ନମସ୍କାର ଆଜ୍ଞା।